ନମସ୍କାର ବନ୍ଧୁଗଣ, ଆପଣମାନେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ତ ବନ୍ଧୁଗଣ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଗୋଟେ ହିନ୍ଦୁ ପରିବାର ବା ବିଜାତି ପରିବାର, ସେମାନେ ଖ୍ରୀଷ୍ଟିଆନ ହେଲେ। ଖ୍ରୀଷ୍ଟିଆନ ହେଲା ପରେ ସେମାନଙ୍କୁ ଯେଉଁ ମିଡ଼ିଆମାନେ, ଆମ ଦେଶର ମିଡ଼ିଆମାନେ ରହୁଛନ୍ତି ବା ପ୍ରତ୍ୟେକ ରାଜ୍ୟରେ ଯେଉଁ ମିଡ଼ିଆମାନେ ରହୁଛନ୍ତି, ସେମାନଙ୍କ ରାଜ୍ୟର ମିଡ଼ିଆମାନେ ଯାଇକି ପଚାରୁଛନ୍ତି, ଆପଣମାନେ ହିନ୍ଦୁରୁ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲେ? ତ ସେଇ ପରିବାର ବା ସେଇ ସ୍ତ୍ରୀ ଲୋକଟା ସେମାନଙ୍କୁ ଉତ୍ତର ଦେଉଛି ଯେ କ'ଣ ଉତ୍ତର ଦେଲା ଏବଂ କ'ଣ କହିଲା ସେଇ ମିଡ଼ିଆମାନଙ୍କୁ, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ।
अच्छा, तो कौन सा धर्म आपने अपनाया है?
हाँ?
कौन सा धर्म अपनाया?
धर्म हम अपने बनाए, यीशु मसीह के ग्रहण किए।
तो क्या धर्म चेंज किए तो क्या संतुष्ट है?
हाँ, तो संतोष है, परमेश्वर का आशीष से ग्रहण किए तो हम बढ़िया से सुफल से हैं, कुछ स्थिर से हैं। पहले जितना तकलीफ होता है, कुछ तकलीफ कुछ स्थिर से है, शांति से है।
वो मतलब ठीक आप है?
हाँ, ठीक है, परमेश्वर का आशीष से ठीक है। हमको मार देगा भी या काट देगा भी, बाकी परमेश्वर के ग्रहण नहीं। हम दम जीवन हक। हमको मार देगा भी या काट देगा भी, बाकी परमेश्वर के ग्रहण नहीं। हम दम जीवन हक।
पहले कौन धर्म में थे आप?
हाँ?
पहले कौन धर्म में?
पहले हली हिंदू धर्म में।
फिर क्या धर्म क्यों?
क्योंकि अपने तकलीफ के लिए किए।
क्या किया?
अपने तकलीफ के लिए मनु परमेश्वर के यीशु जी के ग्रहण किए।
और धर्म चेंज कर लिया?
हाँ।
क्या कारण क्या था धर्म चेंज?
कारण ये था कि बहुत भूत यहाँ के था, ओझा नया से रोज सांझ के लवली देखा, अंधेरे लवली देखा के सांझ के खो हले बिन ले आठ गो तो बाल बच्चा गड़ा लिए है धरती ने और दू गो आदमी आगो ने है।
ତ ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖିଲେ। ସେଇ ଭିଡ଼ିଓ ମଧ୍ୟରେ ଯେଉଁ ମିଡ଼ିଆବାଲା ପଚାରୁଛି ସେଇ ସ୍ତ୍ରୀ ଲୋକଟିକୁ, ତ ଆପଣମାନେ ମନ ପରିବର୍ତ୍ତନ କରିକି ଆପଣମାନେ ଖୁସିରେ ଅଛନ୍ତି? ତ ସେଇ ସ୍ତ୍ରୀ ଲୋକଟି ଉତ୍ତର ଦେଲା, ହଁ, ଆମେମାନେ ତ ବହୁତ ଖୁସିରେ ଅଛୁ ଆଉ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦରେ ଆମେମାନେ ଖୁସିରେ ଅଛୁ। ତ ସେଇ ସ୍ତ୍ରୀ ଲୋକଟି ଉତ୍ତର ଦେଉଛି ମିଡ଼ିଆବାଲାକୁ, ତମେ ଆମକୁ ମାରିଦିଅ କି କାଟିଦିଅ କି ଜୀବନରୁ ମଧ୍ୟ ମାରିଦିଅ, ଆମେ ଜୀବନ ଥିଲା ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କ ପ୍ରଶଂସା ଆରାଧନା କରିବୁ ବୋଲି ସିଏ କେତେ ସାହସୀରେ କହୁଛନ୍ତି। ତ ଖ୍ରୀଷ୍ଟିଆନ ତ ଏମିତି, ପ୍ରକୃତ ଖ୍ରୀଷ୍ଟିଆନ ଏମିତି, ଯିଏକି ମରଣକୁ ମଧ୍ୟ ପଛେଇବ ନାହିଁ, ପ୍ରଭୁ ଯୀଶୁଙ୍କ ପାଇଁ ଆପଣ ପ୍ରାଣ ମଧ୍ୟ ଦେଇଦେବେ। ତ ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚିନ୍ କରୁଛି କି ଆପଣଙ୍କ ମଧ୍ୟରେ ମଧ୍ୟ ଏମିତି ଲୋକ ଅଛନ୍ତି କି, ଯିଏକି ବିପଦ ଟାଇମ୍ରେ ମଧ୍ୟ ଏମିତି କହିପାରିବ? ଯଦି ଆପଣମାନଙ୍କ ମଧ୍ୟରେ କେହି ଅଛି ବା ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ଆପଣମାନଙ୍କୁ ମଧ୍ୟ ଏମିତି ବିପଦ ଆସିଲେ ଆପଣମାନେ ବି ଏମିତି କହିପାରିବେ? ଯଦି କହିପାରିବେ, ତାହେଲେ ମୋତେ କମେଣ୍ଟରେ ହଁ କି ନାହିଁ ମୋତେ ଲେଖି ଜଣାନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ, କାହିଁକିନା ଏତିକି ଖରାରେ ମୁଁ ଭିଡ଼ିଓଟି ବନେଇଛି। ତ ବନ୍ଧୁଗଣ, ଆପଣମାନଙ୍କୁ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି କ'ଣ କହିବାକୁ ଯଦି ମୁଁ ଭୁଲ କରିଛି, ତାହେଲେ ଆପଣମାନେ ଭିଡ଼ିଓ ଦେଖି ଆପଣମାନେ ବୁଝି ନିଅନ୍ତୁ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।